ଶୁଭ ସନ୍ଧ୍ୟା। ତ ସଂସ୍କୃତ PGT ଏବଂ TGT ଶିକ୍ଷକ ପାଇଁ ନିଯୁକ୍ତି ପାଇଁ ଗୋଟେ ସୂଚନା ରହିଛି। ଯଦି ଏଇ କ୍ଷେତ୍ରରେ ଆପଣଙ୍କର ଏକ୍ସପିରିଏନ୍ସ ରହିଛି ଏବଂ ତା ସହିତ ଯଦି ଆପଣଙ୍କ CTET ରହିଛି, ତାହେଲେ ଆପଣଙ୍କର ଭାବନ୍ତୁ ଯେ ଚାକିରି ହେବାର ବହୁତ ସମ୍ଭାବନା ରହିଛି। ତ ଏଇଥିପାଇଁ ଆପଣଙ୍କର ପ୍ରତି ମାସର ଯଦି ସାଲେରୀ କହିବା, ତାହେଲେ ସାଲେରୀ ମଧ୍ୟ ଏଇଠି ଆପଣଙ୍କର 27,500, ଭଲ ପ୍ୟାକେଜ୍ ବୋଲି କହିପାରିବା। କାହିଁକିନା ଆପଣମାନେ ଯଦି OAVSରେ ଚାକିରି କରୁଥିଲେ, ତ ସେଇ OAVSରେ ଆପଣଙ୍କୁ ଏତେ ଭଲ ପ୍ୟାକେଜ୍ର ଦେଉନଥିଲେ। ତ ଏଇଠି ଆପଣଙ୍କୁ ଗୋଟେ ଭଲ ପ୍ୟାକେଜ୍ର ଚାକିରି ମଧ୍ୟ ରହୁଛି। PGT ଏବଂ TGT ଉଭୟ କ୍ଷେତ୍ରରେ ଆପଣଙ୍କୁ ଚାକିରି ପାଇପାରିବେ। ତ ଆସନ୍ତୁ ଜାଣିବା ଆକ୍ଚୁଆଲି କ'ଣ ରହିଛି ବିଷୟବସ୍ତୁଟି। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଯେଉଁ ନିଯୁକ୍ତିର ଯେଉଁ ଅଫିସିଆଲ ନୋଟିଫିକେସନ୍ ରହିଛି, ତାହାକୁ ଆପଣମାନେ ପାଇପାରିବେ ଇନଷ୍ଟାଗ୍ରାମ ସାଂସ୍କ୍ରିଟ ମିଡ଼ିୟମରୁ। ତା ସହିତ ଯଦି ଆପଣ RST ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ। ଏଇଠୁ ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓର ସୂଚନା ଆରାମସେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ବର୍ତ୍ତମାନ ସମୟରେ। ତ ଏଇଠି ପୋଷ୍ଟ ଆପଣଙ୍କ ଦୁଇଟି ରହିଛି, ଅର୍ଥାତ୍ PGT Sanskrit ପାଇଁ ରହିଛି ନୋଟିଫିକେସନ୍, ତା ସହିତ TGT Sanskrit ପାଇଁ ରହିଛି। ତ ଏଇଠି ଦରମା ହେଉଛି TGT Sanskrit, sorry, PGT Sanskrit ପାଇଁ 27,500 ଏବଂ TGT ପାଇଁ ରହିଛି ଆପଣଙ୍କର 26,250। ତ ବହୁତ ନୁହେଁ, କେବଳ 1200 ଟଙ୍କାରେ ଏପଟ ସେପଟ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ଏଠି କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣମାନଙ୍କ ପାଇଁ କହିଛି BA Sanskrit ଥିବ କିମ୍ବା ଶାସ୍ତ୍ରୀ ଥିବ, ତା ସହିତ ଆପଣଙ୍କ ଶିକ୍ଷାଶାସ୍ତ୍ରୀ କମ୍ପଲସରି। ତା ସହିତ ମଧ୍ୟ ଆଉ ଗୋଟେ ବିଷୟ କହିଛି ଯେ ଆପଣଙ୍କର ଯଦି PG ମଧ୍ୟ ହେଇଥିବା ନିହାତି ରୂପରେ ଦରକାର, ଯଦି ଆପଣ PGT ପାଇଁ ଆପ୍ଲାଏ କରୁଛନ୍ତି। ସେ ବିଷୟଟାକୁ ଏଇଠି ମୁଁ ଲେଖିନି ଆକ୍ଚୁଆଲି। ତ ଏଥିପାଇଁ ଯଦି ଆପଣ PGT ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର PGT ପାଇଁ କ'ଣ ଥିବାର ଅଛି ନା ଆପଣଙ୍କର PGT ପାଇଁ ଥିବାର ଅଛି କମ୍ପଲସରି ହେଉଛି PG, ତାହା ମଧ୍ୟ କମ୍ ସେ କମ୍ ମିନିମମ୍ 50%ରୁ ଅଧିକ ଆସିଥିବା ଦରକାର। ହଁ, ଯଦି ଆପଣଙ୍କର ଗୋଟିଏ ମଧ୍ୟ ସବଜେକ୍ଟ ଏମ୍ରେ PG ରହୁଛି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଇଣ୍ଟରଭ୍ୟୁ ଡେଟ୍ ଦେଖନ୍ତୁ, ଆସନ୍ତା 5 ତାରିଖ ରହିଛି। 5 ତାରିଖରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। ତ ଆସନ୍ତୁ ଦେଖିବା ଆକ୍ଚୁଆଲି କ'ଣ ସ୍କୁଲ ରହିଛି, କ'ଣ ବିଷୟବସ୍ତୁ ରହିଛି। ତ ଇଏ ହେଉଛି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ କଟକ, ସେକ୍ଟର 1, CDA, Bidanasi, Odisha. ତ ଇଏ ହେଉଛି ଆପଣମାନଙ୍କର ଆକ୍ଚୁଆଲି ଅଫିସ୍ ବା ଯେଉଁଠୁକୁ ଆପଣମାନଙ୍କର ନୋଟିସ୍ ଆସିଛି। କେନ୍ଦ୍ରୀୟ ବିଦ୍ୟାଳୟ ବହୁତ ଭଲ ପ୍ୟାକେଜ୍ ବୋଲି କହିପାରିବା, କାହିଁକିନା ଆପଣମାନେ ଯଦି ଅଲରେଡ଼ି OAVSରେ ଅଛନ୍ତି, ତ OAVSକୁ ସ୍କିପ୍ କରିକି ଆପଣମାନେ ଯାଇପାରିବେ, ବିକଳ୍ପ ରୂପରେ ଆପଣମାନେ KVSକୁ ଯାଇପାରିବେ। କାହିଁକିନା ଯେପରିକି ଆପଣଙ୍କର OAVS regular ହେବାର ଚାନ୍ସ ନାହିଁ, KVSରେ ମଧ୍ୟ ସେମ୍ ସିଷ୍ଟମ୍, କିନ୍ତୁ ଆପଣଙ୍କୁ ଭଲ ପ୍ୟାକେଜ୍ ମିଳୁଛି ଯଦି ଆପଣ OAVSରୁ KVSକୁ ଯାଇପାରିବେ। ତ ଦେଖନ୍ତୁ କ'ଣ ଦେଇଛି। ତ ଅଫିସିଆଲ ନୋଟିସଟି ତ ସିଏ ରହିଥିଲା। ତ ଦେଖନ୍ତୁ, ଏଠି ଦେଇଛି 10ଟା ବେଳେ ଆପଣଙ୍କର ରେଜିଷ୍ଟ୍ରେସନ, 10ଟା ପୂର୍ବରୁ ଆପଣଙ୍କ ରେଜିଷ୍ଟ୍ରେସନ ସାରିବାକୁ ପଡ଼ିବ। ତ ଆପଣମାନଙ୍କ ଡେଟ୍ ରହିଛି ଇଣ୍ଟରଭ୍ୟୁର 5/3/2023। PGT ପାଇଁ ଦେଖନ୍ତୁ, ଫାଷ୍ଟ କହିଛି କମ୍ପ୍ୟୁଟର ସାଇନ୍ସ ଗୋଟେ ଦରକାର, ତା ସହିତ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ହିନ୍ଦୀ ଏବଂ ଏଇଠି ଆପଣଙ୍କର ସାଂସ୍କ୍ରିଟ ରହିଗଲା। ସେଇଭଳି ଭାବରେ TGT post ମଧ୍ୟ ଦେଖନ୍ତୁ, ହିନ୍ଦୀ, ଇଂଲିଶ, ସୋସିଆଲ ଷ୍ଟଡିଜ୍ ଏବଂ ଏଇଠି ଆପଣଙ୍କର ରହିଗଲା ସାଂସ୍କ୍ରିଟ। ତ ଏହିପରି ଭାବରେ ଆପଣଙ୍କର TGTରେ ଗୋଟିଏ ଏବଂ PGTରେ ଗୋଟିଏ ଆପଣଙ୍କର ସାଂସ୍କ୍ରିଟ ପୋଷ୍ଟ ରହିଛି। ତ କ'ଣ ରହିଛି, ପୁରାପୁରି ନୋଟିସଟି ପଢ଼ି ଦେଉଛି, ଦେଖନ୍ତୁ। ତ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ କଟକରେ। ଏଇଥିପାଇଁ ଆପଣଙ୍କର PRT, TGT, PGT, yoga trainer ଏଇସବୁ ଟିଚର ଆବଶ୍ୟକ ରହିଛନ୍ତି। ଏପରିକି ସ୍ପେଶାଲ ଲାଙ୍ଗୁଏଜ ଓଡ଼ିଆ ଟିଚର ମଧ୍ୟ ଏଠି ଡିମାଣ୍ଡ ରହିଛି। ତ ଆପଣଙ୍କର ଯେଉଁ ପାର୍ଟ ଟାଇମ୍ ଆପଣଙ୍କର ରହିବ ଏବଂ ଆପଣ ସେସନ୍ ହେଉଛି, ସିଏ ହେଉଛି 2023-24 ପାଇଁ। ଆଉ କିଛି ବିଷୟ ଏଇଠି ମଧ୍ୟ ମେନସନ୍ କରାଯାଇଛି, ଯେପରିକି ଆପଣମାନେ ଆସିବା ସମୟରେ ଆପଣଙ୍କର ଗୋଟିଏ ଭଲ ଭାବରେ ବାୟୋଡାଟା ବନେଇକି ଆସିଥିବେ। ସେଇଠି ଆପଣଙ୍କର ସବୁ କିଛି ଜେରକ୍ସ ଏବଂ ମାର୍କସିଟ୍, ସାର୍ଟିଫିକେଟ୍ ସବୁ ଲାଗିଥିବ। ତା ସହିତ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ହେଉଛି 8ଟାରୁ 10ଟା। ଆପଣ 8ଟାରୁ 10ଟା ଭିତରେ ଯାଇକି ସେ ଇଣ୍ଟରଭ୍ୟୁ ସେଣ୍ଟରରେ ପହଞ୍ଚିବେ। 10ଟା ବେଳେ ଆପଣଙ୍କର ଇଣ୍ଟରଭ୍ୟୁ ଆରମ୍ଭ ହୋଇଯିବ। ଇଣ୍ଟରଭ୍ୟୁ ଦୁଇଟା ଡେଟ୍ ରହିଛି, ଗୋଟିଏ ହେଉଛି 5 ଏବଂ 10। 10 ସାଂସ୍କ୍ରିଟ ପିଲାଙ୍କ ପାଇଁ ନୁହେଁ, କେବଳ 5 ତାରିଖରେ ଆପଣଙ୍କ ଇଣ୍ଟରଭ୍ୟୁ ରହିବ। ତ PGT ପାଇଁ କ'ଣ କହିଛି ଦେଖନ୍ତୁ, Hindi or Sanskrit as one the subject as the post graduate level. ଆପଣଙ୍କର PG ଯଦି କରିଛନ୍ତି, ଆପଣ MA ମଧ୍ୟ କରନ୍ତୁ, ସେଠି ଆପଣଙ୍କର ସାଂସ୍କ୍ରିଟ ବୋଲି ଗୋଟିଏ ଯଦି ସବଜେକ୍ଟ ରହୁଛି, ତାହେଲେ ମଧ୍ୟ ଯଥେଷ୍ଟ ହେଉଛି ଆପଣ PGT post ପାଇଁ। ସେଇଭଳି ଇଏ ତ PGT ଥିଲା। TGTରେ ଦେଖନ୍ତୁ, TGTରେ କ'ଣ କହିଛି ନା Hindi as a, sorry, Sanskrit as a subject in all the 3 year. ଆପଣଙ୍କ ସାଂସ୍କ୍ରିଟ ବୋଲି ଗୋଟିଏ ଯେଉଁ ସବଜେକ୍ଟ ଯଦି 3 ବର୍ଷ ଭିତରେ ଗୋଟେ ରହୁଛି, ତାହେଲେ ଆପଣମାନେ ଇଲିଜିବଲ୍ ହେଉଛନ୍ତି, ଆପ୍ଲାଏ କରିପାରିବେ। ସେଇଭଳି ଏଇଠି ଗୋଟିଏ ଜିନିଷ ମେନସନ୍ କରିଥିଲା, ଆପଣଙ୍କର BEd ନିଶ୍ଚିତ ରୂପରେ ଥିବା ଦରକାର PGTରେ। ସେଇଭଳି TGTରେ ଏଇଠି ମେନସନ୍ କରିଛି ଦେଖନ୍ତୁ ଯେ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଏବଂ ତା ସହିତ ଯଦି ଆପଣ CTET paper 2 qualify କରିଛନ୍ତି, ତାହେଲେ ଆପଣମାନେ କ'ଣ ହେଇପାରିବେ? ନିଶ୍ଚିତ ରୂପରେ ଏଇ ପୋଷ୍ଟ ପାଇଁ ଇଲିଜିବଲ୍ ହେଇପାରୁଛନ୍ତି। ତା ସହିତ ଆପଣଙ୍କ ସାମାନ୍ୟ କମ୍ପ୍ୟୁଟର ଜ୍ଞାନ ମଧ୍ୟ ଥିବା ଦରକାର, କାହିଁକିନା ଆପଣ କୋଶ୍ଚିନ୍ ଟାଇପିଂ ବଗେରା ଏସବୁ ଜିନିଷ କରିବାକୁ ପଡ଼ିପାରେ। ତ ଆଗକୁ ଦେଖନ୍ତୁ, PGT ପାଇଁ ଆପଣଙ୍କର ଦରମା ହେଉଛି 27,250, ସରି, 27,500। ସେଇଭଳି ଭାବରେ TGT ପାଇଁ ଯଦି ଦେଖିବେ, ତାହେଲେ ଆପଣଙ୍କ TGT ପାଇଁ ହେଉଛି 26,250। ଇଏ ରହିଲା ଆପଣଙ୍କର ଅଫିସିଆଲ କଣ୍ଟାକ୍ଟ କରିବା ପାଇଁ, ଇଏ ହେଲା ଆପଣଙ୍କ ନମ୍ବର, ଇଏ ହେଉଛି ଆପଣଙ୍କ ଫ୍ଲେକ୍ସ ଏବଂ ଇଏ ରହିଲା ଆପଣଙ୍କର ଇମେଲ୍।
ଇମେଲ୍ ମାଧ୍ୟମରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଅଫିସିଆଲ ନୋଟିସ୍କୁ ପାଇବା ପାଇଁ ଆପଣମାନେ ଏଇ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ। ରହୁଛି, ପୁଣି ଥରେ ମିଶିବା ଆଉ ଗୋଟେ ନୂଆ ଭଲ ନିଯୁକ୍ତି ସମ୍ପର୍କୀୟ ସୂଚନାକୁ ନେଇକି। ଧନ୍ୟବାଦ। ଜୟତୁ ଭାରତମ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ୍। ଧନ୍ୟବାଦ।